ପାର୍ବତୀ ବନରେ ତୋର କଣ କାମ ଅଛି ଲୋ ଝିଅ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ କାଲିଠାରୁ ମୟୂର ଧରିବା ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ମଉସା। ତେଣୁ ମୁଁ ତାଙ୍କୁ ଖୋଜି ବୁଲୁଛି ମଉସା।
ଝିଅ, ଏ ରାସ୍ତାରେ ତ କେତେ ଲୋକ ଯିବା ଆସିବା କରୁଛନ୍ତି, ତୋ ସ୍ୱାମୀ ବୋଲି ଆମେ କେମିତି ଜାଣିବୁ?
ମଉସା, ମଉସା,
ତାର କଣ ରୂପ ବର୍ଣ୍ଣ ଅଛି କହିପାରିବୁ?
ହଁ ମଉସା, ମୋ ସ୍ୱାମୀଙ୍କର ରୂପବର୍ଣ୍ଣ କହୁଛି, ଶୁଣନ୍ତୁ ମଉସା।
କହିଲୁ, କହିଲୁ।
ହସ୍ତେ ଧରିଛନ୍ତି ନଳ ପାଣି, ଅଣ୍ଟାରେ ବାନ୍ଧି ଚାଲେ ଘାଗୁଡ଼ି, ଚାଲେ ଝୁଲି ଝୁଲି ଚାଲେ ଝୁଲି ଝୁଲି, ଦେଖିଥିଲେ ମଉସା ଗୋ ଦିଅ କହି କାନ୍ଥ ଗଲେ। ବାମ କାନ୍ଧରେ ଖଣ୍ଡୁଆ ଭାର, ମସ୍ତକେ ବାନ୍ଧି ମୟୂର ଢାଲ, ଚାଲେ ଢଳି ଢଳି ଚାଲେ ଢଳି ଢଳି, ଦେଖିଥିଲେ ମଉସା ଗୋ ଦିଅ କହି କାନ୍ଥ। ମୁଣ୍ଡରେ ତାଙ୍କର ଲମ୍ବା କେଶ, ମୁହଁରେ ତାଙ୍କର ମୋଟା ନିଶ, ଚାଲେ ହଲି ଝୁଲି ଚାଲେ ହଲି ଝୁଲି, ଦେଖିଥିଲେ ମଉସା ଗୋ ଦିଅ କହି। ମଉସା, ମୋ ସ୍ୱାମୀ ହସ୍ତରେ ନଳବାଡ଼ି, ଅଣ୍ଟାରେ ଘାଗୁଡ଼ି ବାନ୍ଧିଛନ୍ତି ମଉସା। ମୁଣ୍ଡରେ ତାଙ୍କର ଲମ୍ବା କେଶ, ମୁହଁରେ ମୋଟା ନିଶ ଅଛି ମଉସା।
ଝିଅ, ତୁ ଯେପରି ଚିହ୍ନ କହିଲୁ ସେମିତି ଲୋକ ଇଆଡ଼େ କେହି ଆସିନାହାନ୍ତି।
ମଉସା, ମଉସା,
ତୁ ଗୋଟେ କାମ କରେ, ଏ ଆଗକୁ ଯୋଉ ରାସ୍ତା ଦେଖାଯାଉଛି ସେଇ ରାସ୍ତାରେ ଯିବୁ, କେତେ ଗୁଡ଼ିଏ ଗାଁ ପଡ଼ିବ, ପଚାରି ପଚାରି ଯିବୁ, ନିଶ୍ଚୟ ପାଇଯିବୁ।